ଆଜି ମୋର ଗୋଟେ ବହୁତ ବଡ଼ କଷ୍ଟମର ଆସିବାର ଅଛି।
ନା, ମୋର ଏଠୁ କୁଆ ଯିବାର ନାହିଁ।
ଏ ବାବୁ, ଯିବୁନି? ତା ନହେଲେ ସିଧା ଚାରି ମହଲା ଉପରକୁ ଟେକିନି ତଳକୁ ପେଲିଦେବି।
ଓ ଶିବା କବାଡ଼ିଆ, ଏବେ ମୁଁ ପୋଲିସକେ ଫୋନ କରିକି ଏ ହୋଟେଲ ଭିତରୁ ତୋତେ ଘୋଷାଡ଼ି ଘୋଷାଡ଼ି।
ପୋଲିସ? अबे, मैं हूँ शिवा कबाड़िया, मकाम फतेहपुर, जिला भागलपुर, स्टेट बिहार। अबे ତୁ ବିହାରୀ କି ପୋଲିସ ବାଲା ଦେଖଉଛୁ? ଏ ବିହାରୀ ଖାଇନି ଖାଇକି ଯେତିକି ଝୁକ ଦେଇଛେ, ପୋଲିସ ବାଲା ବଡ଼ ସେତିକି ଦରମା ନଥିବ। ଚାଲ ଚାଲ ଭାଗ, ଆଜି ମୋର ବହୁତ ବଡ଼ ବଡ଼ କଷ୍ଟମର ଆସିବାର ଅଛି।
ଏଇ, ମୋ ଦିହରେ ହାତ ଲଗାନା କହିଦଉଛି।
ए बाबुआ, मैं हूँ शिवा कबाड़िया, मकाम फतेहपुर, जिला भागलपुर, स्टेट बिहार। अबे ଚାଲ ଚାଲ ଭାଗ, ସାଲା ମୋର ଆଜି ଗୋଟେ ବଡ଼ କଷ୍ଟମର।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସାର୍।
ଏ ଟୋକି, ଏ ଟୋକି, ତାକୁ ପିଟ। ଆଜି ତୋରି ହାତରୁ ମାଡ଼ ଖାଇଲେ ସେ ଆଉ କଭି ବି ଏ ହୋଟେଲ ମାଟି ମାଡ଼ିବନି।
ମୁଁ ପିଟି ପାରିବିନି, ପିଟି ପାରିବିନି ମୁଁ।
ପିଟି ପାରିବୁନି? ପିଟ କହୁଛି। ଆଉ ନହେଲେ ସହର ସାରା ସମସ୍ତଙ୍କୁ ଜଣେଇଦେବି ତୁ ଗୋଟେ ଧନ୍ଦା ବୋଲି।
ନାଇଁ।
ଏ, ପିଟ, ପିଟ କହୁଛି। ଆଉ ନହେଲେ ସହର ସାରା ସମସ୍ତଙ୍କୁ ଜଣେଇଦେବି ତୋ ଇଜ୍ଜତ ବରବାଦ କରିଦେବି। ପିଟ କହୁଛି।
କାହିଁକି ଟଙ୍କା ଦେଇ ମୋ ମନଟାକୁ କିଣି ଦେବାକୁ ଚାହୁଁଛ? ତମେ କଣ ଜାଣିନ ସିନ୍ଦୁର ପିନ୍ଧିବା ମୋ ଭାଗ୍ୟରେ ନାହିଁ ବୋଲି? କାହିଁକି ଟଙ୍କା ଦେଇ ମୋ ମନଟାକୁ କିଣି ଦଉଛ? ଏଇଟା ଧନ୍ଦା କରିବା ପାଇଁ ସାରା ଜୀବନ ଚୁକ୍ତି କରି ସାରିଛି। ତମେ କଣ ଜାଣିନ ପରବଧୂ କେବେ ଘରବଧୂ ହେଇପାରେନା, କେବେ ବି ହେଇପାରେନା।
ए बबुआ, मैं हूँ शिवा कबाड़िया, मकाम फतेहपुर, जिला भागलपुर, स्टेट बिहार। ଆରେ
ଆଜିଠୁ ମୋ ଠିକଣା ବଦଳେଇବାକୁ ପଡ଼ିବ। ଆଜି ମୁଁ ଯୁଆଡ଼େ ଗଲେ ବି ମତେ ଗୋଟେ ମିଳିବ ବେଶ୍ୟା। କିଏ ସାରା ରାତି ମୋ ପାଖରେ ସମର୍ପିତ ହେବ ତ କିଏ ମତେ ଜୋତାରେ ପିଟିବ। ଏଇ ଯେମିତି ତମେ ପିଟିଲ।
ବନ୍ଦ କର ନିର୍ମାଲ୍ୟ, ଏସବୁ ବନ୍ଦ କର କହୁଛି।
ତମେ ହଉଛ ଗୋଟେ ପାସେଞ୍ଜର ଟ୍ରେନ।
ହେଲେ ପଇସା ସରିଗଲେ ଟ୍ରେନଟା ତାକୁ ତଳକୁ ଓହ୍ଲେଇ ଦିଏ। ଆଜି ମୋ ପଇସା ସରିଯାଇଛି ତୁଳସୀ, ଏ ଟ୍ରେନଟା ମତେ ଆଜି ତଳକୁ ଓହ୍ଲେଇ ଦେଇଛି। ହେଲେ ସେତେବେଳେ ମୋର ମନ ଦୁଃଖ ନଥିଲା। ଆରେ ଦୁଃଖ ତ ଖାଲି ଏତିକି, ଏ ପାସେଞ୍ଜରଟାକୁ କେହି ଭଲ କହିଲେନି। ହେଲେ ଟ୍ରେନରେ କଣ ଘର କରିହବ? ଶେଷ ଷ୍ଟେସନ ଆସିଲେ ତାକୁ ଟଣ୍ଟିଆ ମାରି ବାହାର କରିଦବ।
ପ୍ଲାଟଫର୍ମରେ ହଜାର ହଜାର ଲୋକଙ୍କ ଭିଡ଼, ହେଲେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଟିକେଟ। ତା ଛଡ଼ା ଟ୍ରେନ୍ ଗୋଟିଏ ପାସେଞ୍ଜରକୁ ନେଇ ଆଗକୁ ଚାଲିବ କେମିତି?
କୈବଲ୍ୟ, ତୁ ପୁଣି ଏଠି ଏ ବେଶରେ?
ମୋ ଜୀବନର ଶେଷ ଷ୍ଟେସନକୁ ଖୋଜୁଛି ଭାଇ, ମୁକ୍ତି ଚାହୁଁଛି, ସେଥିପାଇଁ ସନ୍ନ୍ୟାସୀ ହୋଇଗଲି। ହେଲେ ଘରେ ପହଞ୍ଚି ବାବାଙ୍କ ଠାରୁ ଶୁଣିଲି ତମେ କୁଆଡ଼େ ଭୁଲ ରାସ୍ତାରେ ଚାଲୁଛ। ମୁଁ ତମକୁ ଫେରେଇ ନେବାକୁ ଆସିଛି ଭାଇ।
ହଁ, ତମେ ତାଙ୍କୁ ଫେରେଇ ନିଅ, ମତେ ଆଉ ଜଣେ କିଏ ଅପେକ୍ଷା କରିଛି।
ଆରେ ତାଙ୍କୁ ତ ଫେରେଇ ନେବି ନିଶ୍ଚୟ, ହେଲେ ତମେ କେବେ ଫେରିବ?
ମରିଗଲା ପରେ।
ଏମିତି ଅବାଟରେ ଚାଲିଲେ ତମକୁ କଣ ମିଳିବ? ଗୋଟେ ନୂଆ ସକାଳ ତମକୁ ଅପେକ୍ଷା କରିଛି। ଏବେ ନିଦ ଭାଙ୍ଗିବାର ନାହିଁ।
ମୁଁ ଚେଇଁ ରୁହେ, ହେଲେ ମୋ ନିଦ ଭାଙ୍ଗିବାର ନାହିଁ।
ଚେଇଁ ରହିଲେ କିଛି ଯାଏ ଆସେ ନାହିଁ। ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ସକାଳ ହୁଏ।
ଓହୋ, ତମେ ମତେ ବିରକ୍ତ କରନି। ମୋ ଜୀବନରେ କେବେ ବି ସକାଳ ଆସିବନି। ଚାଲି ଯାଆନ୍ତୁ ଏଠୁ।
ତମ ଜୀବନରେ ନିଶ୍ଚୟ ଆସିବ ଶୀତ ଦିନ। ଆରେ ଆସ, ମୋ ହାତ ଧର, ମୁଁ ତୁମକୁ ଏ କିଟିକିଟି ଅନ୍ଧାରରୁ ଆଲୋକକୁ ନେଇ।
ନା, ତମ ହାତ ଧରି ମୁଁ କୁଆଡ଼େ ବି ଯାଇପାରିବିନି। ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
ଆରେ ଆଜି ସିନା ମିଠା ରାତିର ମୋହ ତମକୁ ଏଠି ରହିବାକୁ ବାଧ୍ୟ କରୁଛି, ହେଲେ ଭବିଷ୍ୟତରେ ସେ ମୋହ ତୁଟିଯିବ। ଆଉ ସେତେବେଳେ ତମର କାହା କଥା ମନେ ପଡୁ କି ନ ପଡୁ, କିନ୍ତୁ ଏ ସନ୍ନ୍ୟାସୀ କଥା ନିଶ୍ଚୟ ମନେ ପଡ଼ିବ। ଖାଲି ଅପେକ୍ଷା, କୋଉଦିନ ତମର ମୋ କଥା ମନେ ପଡୁଛି। ଆସୁଛି।
ଆସୁଛି ତୁଳସୀ, ମୁଁ ଶେଷ ଯାତ୍ରୀ ଓହ୍ଲେଇ ଗଲି। ତମ ଟ୍ରେନ ଆହୁରି ଆଗକୁ ଯିବାର ଅଛି, ମୁଁ ଆସୁଛି।
ହେ ନିର୍ମାଲ୍ୟ! ତମେ ଠିକ କହୁଛ ନିର୍ମାଲ୍ୟ, ମୁଁ ଗୋଟିଏ ପାସେଞ୍ଜର ଟ୍ରେନ୍। ଏଇଠିକି ତ ସବୁଦିନ ନୂଆ ନୂଆ ପାସେଞ୍ଜର ଆସନ୍ତି। ଦେଖିବା ଆଜି କୋଉ ନୂଆ ପାସେଞ୍ଜର ଆସୁଛନ୍ତି।
ମୁଁ ଆସିଗଲି ମ୍ୟାଡାମ, ତମ ଜୀବନ ଟ୍ରେନର ଆଉ ଜଣେ ନୂଆ ପ୍ୟାସେଞ୍ଜର, ବିଲକୁଲ ନୂଆ ପ୍ୟାସେଞ୍ଜର, ଡକ୍ଟର ତୁଷାର ମହାପାତ୍ର।
ନାଇଁ
ହଁ ବୋଲି କୁହ। ଆଜି ରାତିଟା ତମେ ମୋର ଆଉ ମୁଁ ତମର।
ଦେଖ, ମୁଁ ତମକୁ ଅନୁରୋଧ କରୁଛି ଡକ୍ଟର, ଆପଣ ଏଠୁ ଚୁପଚାପ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ କହୁଛି।
ଏକ୍ସକ୍ୟୁଜ ମି, କଣ୍ଠସ୍ୱରଟା ଚିହ୍ନା ଚିହ୍ନା ଲାଗୁଛି। କିଏ ତମେ? ନା, ସେ କାହିଁ ଦେଖ, ମୋର ମୁଡଟା ପୁରା ଖରାପ ହେଇଗଲା। କଥା କଣ କି ମ୍ୟାଡାମ, ଆଜିକାଲି ତମର ଭାରି ଡିମାଣ୍ଡ, ସେଥିପାଇଁ ମୁଁ ଟିକେ ଚାଲି ଆସିଲି। ଆଉ ଆଜି ରାତିଟା ତମେ ମୋର।
Stop it! I say stop it!
ଆସିବାକୁ ବାଧ୍ୟ କରିଛି?
ଦେଖ,
ମ୍ୟାଡାମ, ତମେ ଯେତେବେଳେ ଏଠିକି ଆସିଥିବ, ତମ ଘରର ଏରୁଣ୍ଡି ବନ୍ଧ ନେଇକି ଆସିଥିବ। ଜାଣିଛ ମ୍ୟାଡାମ, ସେ ଘରର ଏରୁଣ୍ଡି ବନ୍ଧ କିଏ? ଏରୁଣ୍ଡି ବନ୍ଧ ହଉଛନ୍ତି ତମ ବାପା ଆଉ ତମ ମା। କହିପାରିବ ମତେ, ସେ ଏରୁଣ୍ଡି ବନ୍ଧ ତମେ ଡେଇଁକି ଆସିଛ କି ନା? କୁହ ମତେ, Please tell me.
ମତେ କିଛି ବି ପଚାରନ୍ତୁନି, ମୁଁ କିଛି ବି କହିପାରିବିନି। ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ କହୁଛି।
ହଁ, ମୋର ବି କିଛି ପଚାରିବାର ନାହିଁ। ମୁଁ ଆସିଛି, ଟିକେ ସମୟ ଫୁର୍ତ୍ତି କରିବି, ତାପରେ ମୁଁ ଚାଲିଯିବି। Come on. Come on, my sweet darling, come on.
ଆରେ ତୁଷାର, ତୁ ଏତେ ତଳକୁ ଖସିଯିବୁ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ରେ। ଆରେ ସିଏ ଆଡ଼େ ମୁହଁ ବୁଲେଇ ଠିଆ ହେଇଛୁ କଣ? ମତେ ଦେଖିବେ, ମତେ ଦେଖିବାକୁ ତୋର ଲାଜ ଲାଗୁଛି। ଆରେ ତୁଷାର, କାଳେ ମୋ ଦାଦାଙ୍କ ସ୍ୱପ୍ନଟା ଆଦାୟ ହୋଇଯିବ, ସେଥିପାଇଁ ରେ ମୋ ଦେହର ହାଡ଼ ମାଂସକୁ ମୁଁ ବିଚ୍ ବଜାର ନିଲାମ କରିଦେଲି। ଏ ତୁଷାର, ଏ ଟିକେ ଆଉ କଣ ଉପଦେଶ ଦଉଥିଲୁ? ଆମ ଘର ଏରୁଣ୍ଡି ବନ୍ଧ ଅଛି ବାପା ବୋଉ ନା? ଶୁଣିବୁ? ଶୁଣିବା ପାଇଁ ତୋର ଏଇ ଶକ୍ତି ଅଛି? ତାହେଲେ ଶୁଣ, କେବଳ ତୋରି ପାଇଁ ସେ ଘର ଏରୁଣ୍ଡି ବନ୍ଧ ଦେଇଥିଲି ରେ, କେବଳ ତୋତେ ଡକ୍ଟର କରିବା ପାଇଁ ରେ।
ଏ ଅପା, ମୁଁ ତୋ ଗୋଡ଼ ତଳେ ପଡୁଛି ଲୋ, ତୁ ମତେ କ୍ଷମା କରିଦେ। ମୁଁ ଏ ହୋଟେଲକୁ ଆସିଥିଲି ସତ, ହେଲେ ମୁଁ ଜାଣିନଥିଲି ତୁ ମତେ ଏଠି ମିଳିଯିବୁ ବୋଲି। ହ୍ୟାଲୋ, ପିଲାବେଳେ ପରା ନଈରେ ବୁଡି ବୁଡି ଆସିଲା ବେଳେ ଆଉ ପାଠ ପଢି ନ ଯାଇ ସାଙ୍ଗସାଥି ମାନେ ଖେଳିଲା ବେଳେ ତୁ ପରା ମୋ କାନ ଧରି ଶାସନ କରୁଥିଲୁ। ହେଲେ ଆଜି ମତେ ସେମିତି ଶାସନ କର, ଶାସନ କର, ଶାସନ। ହେଲେ କଣ କରିବ ଅପା, ତୋର ଏ ଅଯୋଗ୍ୟ ପୁଅଟା ତୋ ପାଖକୁ ଆଜି ଅଯୋଗ୍ୟ ହବାକୁ ଆସିଥିଲା। କାହିଁକି ଲୋ ଅପା, ଶେଷରେ ତୁ ମତେ ଡକ୍ଟର କରିବା ପାଇଁ ଏ ବାଧ୍ୟ ପାହାଚରେ ପାଦ ପକେଇଦେଲୁ। ଆଲୋ କାହିଁକି? ମୋ ପୁଅ ଡକ୍ଟର ହେଇଥିଲେ ହେଇନଥାନ୍ତା?
ତୁଷାର,
କାହିଁକି ତୁ ଏ ବାଧ୍ୟ ପାହାଚରେ ପାଦ ପକେଇଦେଲୁ?
ଏ ତୁଷାର, ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା ରେ, ସେଥିପାଇଁ ଏ ରାସ୍ତାଟାକୁ ମୁଁ ବାଛି ନେଲି। ହେ ତୁଷାର, ଆମ ଦାଦା ଓଡ଼ିଆ ବହିରେ କଣ ପଢୁଥିଲେ କହିଲୁ? ପାଣିଙ୍କ ରତ ଦୁଃଖ ଅର୍ପମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ଏ ତୁଷାର, ସେଇ ହାତ ଲେଖାକୁ ପଢି ମୁଁ ବଡ ମଣିଷ ହେଇଛି ରେ। ଆଉ ଶେଷରେ ମୋ ଦାଦାଙ୍କ ହାତ ଲେଖାଟାକୁ ମୋ କାମରେ ଲଗେଇଦେଲି, କାମରେ ଲଗେଇଦେଲି ମୁଁ।
ନାଇଁ ଅପା ନାଇଁ, ମୁଁ ଆଜି ଘରକୁ ଯିବି, ସେ ଦାଦାଙ୍କର ମୋର ସେ ହାତ ଲେଖାକୁ ମୋ ନିଜ ହାତରେ ମୁଁ ଲିଭେଇ ଦେବି। ତା ନହେଲେ ମତେ ଲାଗିବ ମୋ ଦାଦାଙ୍କ ହାତ ଲେଖା ଭିତରେ ମୋ ଅପାଟା କଇ କଇ ହୋଇ କାନ୍ଦିବ।
ଏ ତୁଷାର, ସେ ହାତ ଲେଖା ଚିରିବାକୁ କେବେ ବି ଚେଷ୍ଟା କରିବୁନି। କାହିଁକି ଜାଣିଛୁ? ସେ ହାତ ଲେଖା ଭିତରେ ତୋ ଅପାର ଆଶା ଭରସା ସବୁ ଲେଖା ଅଛି ରେ। କେବେ ବି ଚିରିବୁନି, କେବେ ବି ଚିରିବୁନି।
ଜାଣିଛୁ ଅପା, ମୋ ସାନି ଅପାର ବାହାଘର ଆଉ 2 ଦିନ ରହିଲା। କିଛି ନହେଲେ ବି ତତେ ଈଶ୍ୱର ମହାପାତ୍ରଙ୍କ ନିମନ୍ତ୍ରଣ ରହିଲା। ଭୋଜି ଖାଇବା ପାଇଁ ନିଶ୍ଚିତ ଆସିବୁ ଅପା, ଭୋଜି ଖାଇବା ପାଇଁ।
ଯିବି ରେ ତୁଷାର, ଏ ଦୁନିଆ ଭିତରେ ଯେତେ ଭିଡ଼ ଲାଗିଥିଲେ ବି ମୋ ଅପାର ବାହାଘରକୁ ମୁଁ ନିଶ୍ଚୟ ଯିବି। ତୁଷାର,